ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ନୀଳିମା। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଫସର ଫାଟିଲା ବିରୋଧୀ ଗୋଷ୍ଠୀର ପ୍ରସାଦ ହଟାଅ ଆନ୍ଦୋଳନ। ଜୁଆଇଁଙ୍କ ପାଇଁ ଦଳବଳ ସହ ଗଡ଼ ଜଗିଲେ ସୁର। ତେଣେ ମୁହଁ ଖୋଲିଲେ ପ୍ରସାଦ, ହେଲେ ଇସ୍ତଫା ନେଇ ହଁ କି ନା ସ୍ପଷ୍ଟ କଲେନି। ବିଜେପୁରବାସୀଙ୍କୁ ନବୀନଙ୍କ ଜୁହାର ଭେଟ। ଉପନିର୍ବାଚନରେ ବିପୁଳ ସମର୍ଥନ ପାଇଁ ଧନ୍ୟବାଦ ଜଣାଇବାକୁ କାଲି ବରପାଲିରେ କରିବେ ସଭା। ବିରୋଧୀଙ୍କ ପ୍ରଶ୍ନ, ଲୋକଙ୍କର କି ଲାଭ? ମାଟି ତଳୁ ମାସକ ତଳର ପାପ କାଢ଼ିଲା ପୋଲିସ। କଟକ ଗୋବିନ୍ଦପୁର ଟୁଣ୍ଡା ଗାଁରେ ନାବାଳିକା ଗଣଦୁଷ୍କର୍ମ ପରେ ପୋତି ଦେଇଥିଲେ ଅଭିଯୁକ୍ତ, 3 ଗିରଫ। ଏସ୍ସିବିରେ ଉତ୍ତେଜନା। କିଡନୀ ପ୍ରତ୍ୟାରୋପଣରେ ବିଳମ୍ବ ଯୋଗୁଁ 16 ବର୍ଷ ବାଳକର ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ବିରୋଧରେ ପରିବାର ଲୋକଙ୍କ ଥାନାରେ ଏତଲା। କୁଡୁମୀଙ୍କ ହାର୍ଦ୍ଦିକ ଅସ୍ତ୍ର। ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମାନ୍ୟତା ଦାବିକୁ ବଳ ଦେବା ଲାଗି ନେଲେ ଗୁଜରାଟ ପଟିଦାର ନେତାଙ୍କ ସାହାରା। ରାସ୍ତାରେ ଗର୍ଜିଲେ 20,000। ଭକ୍ତଙ୍କ କାର୍ପଣ୍ୟ। ଗତ 34 ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ ଆକାରରେ ମିଳିଛି ମାତ୍ର 18 କେଜି ସୁନା। ଆରଟିଆଇରେ ଆସିଲା ତଥ୍ୟ। ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଗାଦି ସୁଦୃଢ଼ କଲେ ସି ଜିନପିଙ୍ଗ, ଆଜୀବନ ରହିବେ ଚୀନ ରାଷ୍ଟ୍ରପତି। ବିପୁଳ ସମର୍ଥନରେ ପାରିତ ହେଲା ସମ୍ବିଧାନ ସଂଶୋଧନ ପ୍ରସ୍ତାବ। ପିସିସି ସଭାପତି ପଦରୁ ପ୍ରସାଦ ହରିଚନ୍ଦନଙ୍କ ଇସ୍ତଫା ଓ ଇସ୍ତଫା ଗ୍ରହଣ ନ ହେବା ଚର୍ଚ୍ଚାକୁ ନେଇ କଂଗ୍ରେସରେ ଘମାସାନ। କିଛି ଦିନର ନୀରବତା ପରେ ପୁଣି ମୁହାଁମୁହିଁ ସ୍ଥିତିକୁ ଆସିଛନ୍ତି ଟିମ୍ ପ୍ରସାଦ ଓ ତାଙ୍କ ବିରୋଧୀ ଗୋଷ୍ଠୀ। ପ୍ରସାଦ ହଟାଅ ଅଭିଯାନ ପାଇଁ ଆଜି ଭୁବନେଶ୍ୱର ଚାଲ ଆହ୍ୱାନ ଦେଇଥିବା ଛାତ୍ର କଂଗ୍ରେସର କିଛି ନେତାଙ୍କୁ ଜବାବ ଦେବାକୁ ଯାଇ କଂଗ୍ରେସ ଭବନରେ ପୌର ନିର୍ବାଚନର ପ୍ରସ୍ତୁତି ବୈଠକ କରିଥିଲେ ଟିମ୍ ପ୍ରସାଦ କ୍ୟାମ୍ପର ନେତା। ଏପଟେ ପ୍ରସାଦ ହଟିବେନି ବୋଲି କହିଥିବା ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କୁ ଘେରିଛନ୍ତି ଦଳର କିଛି ବରିଷ୍ଠ ନେତା।
ମାର୍ଚ୍ଚ 11 ଭୁବନେଶ୍ୱର ଚାଲ। ପିସିସି ସଭାପତି ପ୍ରସାଦ ହରିଚନ୍ଦନଙ୍କୁ ହଟାଇବା ପାଇଁ ସୋସିଆଲ ମିଡିଆରେ ଆସିଥିଲା ଏପରି ଆହ୍ୱାନ। ଦିନ 11ଟାରେ କଂଗ୍ରେସ ଭବନରେ ଏକାଠି ହେବାକୁ ଛାତ୍ର ଓ ଯୁବକଙ୍କୁ ଦିଆଯାଇଥିଲା ଆହ୍ୱାନ। ଆଉ ଦିନ 11ଟା ବେଳେ ଏ ହେଉଛି କଂଗ୍ରେସ ଭବନର ଚିତ୍ର। ଏକାଠି ହୋଇଥିଲେ ପ୍ରସାଦ କ୍ୟାମ୍ପର ନେତା। ସୁରେଶ ରାଉତରାୟ ଡକାଇଥିଲେ ପୌର ନିର୍ବାଚନ ପାଇଁ ପ୍ରସ୍ତୁତି ବୈଠକ। ଖୋର୍ଦ୍ଧା, ବାଲୁଗାଁ ଓ ଜଟଣୀରୁ ଆସିଥିଲେ କର୍ମୀ। ହେଲେ ପ୍ରସାଦ ହଟାଅ ଆହ୍ୱାନ ଦେଇଥିବା ଛାତ୍ର ନେତାଙ୍କର ଦେଖା ନଥିଲା। ଏ ଆହ୍ୱାନକୁ ଟକ୍କର ଦେବାକୁ ମୋଟର ସାଇକେଲ ରାଲି କରି ପହଞ୍ଚିଥିଲେ ଯୁବ କଂଗ୍ରେସ ନେତା। ପୌର ପ୍ରସ୍ତୁତି ନାଁରେ ଶକ୍ତି ପ୍ରଦର୍ଶନ କରିଥିଲେ ଟିମ୍ ପ୍ରସାଦ କ୍ୟାମ୍ପର ନେତା।
ପରିବର୍ତ୍ତନ ତ ନିହାତି ଦରକାର କଂଗ୍ରେସ ଦଳରେ, କାହିଁକିନା ଯେତେବେଳେ ଅବଜର୍ଭରରୁ ଆସିଥିଲେ ମଧ୍ୟ ସେ ସମୟରେ ମଧ୍ୟ କହିଥିଲେ ନିଶ୍ଚିନ୍ତ ପରିବର୍ତ୍ତନ ହେବ। ଆଉ ଯଦି ପ୍ରସାଦ ହରିଚନ୍ଦନଙ୍କୁ ପରିବର୍ତ୍ତନ ନ କରାଯାଏ, 147 ଆସେମ୍ବଲିରେ ବିଜେପୁର ଭଳିଆ ପରିସ୍ଥିତି ହେବ। ଆମେ ତା କଦାପି କରାଇଦେବୁନି, ଆମ ହାଇକମାଣ୍ଡଙ୍କ ମଧ୍ୟ ଦୃଷ୍ଟି ଆକର୍ଷଣ କରାଇବୁ।
ଏ ପବିତ୍ର ମନ୍ଦିର କଂଗ୍ରେସ ମନ୍ଦିର, ୟା ଭିତରେ କୌଣସି ଝାମେଲାକୁ ସୁଯୋଗ ଦିଆଯିବନି। ଏ ଜଗନ୍ନାଥଙ୍କ ମନ୍ଦିର, ଆଲ୍ଲାଙ୍କ ମନ୍ଦିର, ଯୀଶୁଙ୍କ ମନ୍ଦିର, ୟା ଭିତରେ କାହାରିକୁ ଅରାଜକତା କରିବାକୁ ଦିଆଯିବନି।
ଏପଟେ ପ୍ରସାଦଙ୍କ ଇସ୍ତଫାକୁ ନେଇ ଦଳ ଭିତରେ ଲାଗି ରହିଛି ଘଣ୍ଟା ଚକଟା। ବିଜେପୁର ବିପର୍ଯ୍ୟୟ ପରେ ପ୍ରସାଦ ଇସ୍ତଫା ଦେବା ଓ ଇସ୍ତଫାକୁ ରାହୁଲ ଗାନ୍ଧୀ ଗ୍ରହଣ ନ କରିବା ନେଇ ଶୃଙ୍ଖଳା କମିଟି ଅଧ୍ୟକ୍ଷଙ୍କ ସୂଚନା ପରେ କନ୍ଦଳ ପୁଣି ତାଜା ହୋଇଛି। ପ୍ରସାଦ ବଦଳିବେ ନାହିଁ ବୋଲି ମନ୍ତବ୍ୟ ଦେଇଥିବା ସନ୍ଧ୍ୟା ମହାପାତ୍ର କେଉଁ ଅଧିକାରରେ ଏକଥା କହିଲେ ବୋଲି ପ୍ରଶ୍ନ କରିଛନ୍ତି ବରିଷ୍ଠ ନେତା ଶରତ ରାଉତ। ସନ୍ଧ୍ୟା ତାର ଜବାବ ରଖିଛନ୍ତି।
ରାହୁଲ ଗାନ୍ଧୀ ନିଷ୍ପତ୍ତି ଦେବେ ଏବଂ ସେଥିପାଇଁ ଆଉ କାହାର କହିବାର କୌଣସି ଆବଶ୍ୟକତା ନାହିଁ। ତାଙ୍କ ପାଖକୁ ଆସିବ କାହିଁକି ସେ କହିବେ, ସେଠୁ କାହିଁ ଏଆଇସିସିରୁ ସିଧାସଳଖ କହିବେ ନାହିଁ, ଆଙ୍କୁ କହିବା ପାଇଁ କିଏ ଅଥରାଇଜ କରିଥିଲା କେମିତି ନାହିଁ। ସେ ଭିତରେ ଅଯଥା ବିବାଦ ଭିତରକୁ ପଶିବା ଉଚିତ ହେବ ନାହିଁ।
ସନ୍ଧ୍ୟା ମହାପାତ୍ର ଡିସିପ୍ଲିନ୍ କମିଟିର ଚେୟାରମ୍ୟାନ୍, ସେ ଡିସିପ୍ଲିନ୍ ରକ୍ଷା କରେ। ତେଣୁକରି ଇନଡିସିପ୍ଲିନ୍ କାମ ଯିଏ କଲେ ନିଶ୍ଚିତ ଭାବରେ ସ୍ୱର ଉଠିବ, ଏଥିରେ ସନ୍ଦେହ ନାହିଁ। ମୁଁ ଯାହା କହିଛି ଠିକ୍ କହିଛି। ମୋତେ କିଏ ଅଥରିଟି ଦେଲା ଶରତବାବୁଙ୍କୁ ପଚାରିଲେ ସେ କହିବେ ମୁଁ କିଏ, ସେ ଶରତବାବୁ ଜାଣିଛନ୍ତି ଭଲ।
ବିଜେପୁର ଉପନିର୍ବାଚନ ପରେ ପ୍ରଥମ ଥର ପାଇଁ ଗଣମାଧ୍ୟମ ସାମ୍ନାକୁ ଆସିଥିଲେ ବି ନିଜ ଇସ୍ତଫା ପ୍ରଶ୍ନକୁ ଏଡ଼ାଇ ଯାଇଛନ୍ତି ପ୍ରସାଦ।
ସେ ସଭାପତି ପଦରୁ କ'ଣ ଇସ୍ତଫା ଦେଇଥିଲେ? ଯୋଉଟା
ଦଳର ସାଂଗଠନିକ ବ୍ୟାପାର ସମ୍ପର୍କରେ ସବୁ ନିଷ୍ପତ୍ତି ହେଉଛି, ଚୂଡ଼ାନ୍ତ ନିଷ୍ପତ୍ତି ହେଉଛି ଏଆଇସିସି, ଅଖିଳ ଭାରତ କଂଗ୍ରେସ କମିଟିର ସଭାପତିଙ୍କର। ଧନ୍ୟବାଦ।
ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡି, ହରିହର ଚାନ୍ଦ ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ବିଜେପୁରରେ ବିପୁଳ ବିଜୟ ପରେ ଆସନ୍ତାକାଲି ସେହି ନିର୍ବାଚନ ମଣ୍ଡଳୀ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ବିଜେପୁରବାସୀଙ୍କୁ ଜୁହାର ଭେଟ କରିବା ପାଇଁ ବରପାଲିରେ ଦଳ ଆୟୋଜନ କରିଛି ସାଧାରଣ ସଭା। ବିଜେପୁର ବିଜୟ ପରେ ବିଜେଡି କ୍ୟାମ୍ପକୁ ଯେଉଁ ଉତ୍ସାହ ଫେରିଛି, 19 ନିର୍ବାଚନ ଯାଏ ସେହି ମାହୋଲ ବଜାୟ ରଖିବାକୁ ବିଜେଡିର ଏହି ଉଦ୍ୟମ ବୋଲି କୁହାଯାଉଛି। ତା ସହ ଦଳରେ ଫୋକସ୍ରେ ରହିଛି ପଶ୍ଚିମ ଓଡ଼ିଶା। ସେପଟେ ବିରୋଧୀ ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ସମାଲୋଚନା କରିବା ସହ ବିଜେପୁରବାସୀ ଏଥିରୁ କ'ଣ ଫାଇଦା ପାଇବେ ବୋଲି ପ୍ରଶ୍ନ କରିଛନ୍ତି।
ବିଜେପୁରବାସୀ ଦେଲେ ନବୀନଙ୍କୁ ବଡ଼ ଆଶୀର୍ବାଦ। କୃତଜ୍ଞତା ଜଣାଇବାକୁ ଆସନ୍ତାକାଲି ବିଜେପୁର ଯାଉଛନ୍ତି ନବୀନ। ଜୁହାର ଭେଟ କାର୍ଯ୍ୟକ୍ରମରେ ସାମିଲ ହେବେ ମୁଖ୍ୟମନ୍ତ୍ରୀ। ସେଥିପାଇଁ ବରପାଲିରେ ଚାଲିଛି ମଞ୍ଚ ପ୍ରସ୍ତୁତି। ଉପନିର୍ବାଚନରେ ଜି ଜାନ୍ ଲଗାଇ କାମ କରିଥିବା ସମସ୍ତ ନେତା ଓ ପ୍ରତି ପଞ୍ଚାୟତରୁ ସାଧାରଣ ଲୋକଙ୍କୁ ବି ଏହି କାର୍ଯ୍ୟକ୍ରମକୁ ଡକାଯାଇଛି। ତେବେ ବିଜୟର ମାତ୍ର 11 ଦିନ ପରେ କାହିଁକି ନବୀନଙ୍କ ଏ ଗସ୍ତ? କି ବାର୍ତ୍ତା ଦେବାକୁ ଚାହୁଁଛନ୍ତି ଦଳୀୟ ସୁପ୍ରିମୋ? ଚର୍ଚ୍ଚା ହେଉଛି, ଜୁହାର ଭେଟ ଆଳରେ ପଶ୍ଚିମ ଓଡ଼ିଶାରେ ରାଜନୈତିକ ଜୁଆର ସୃଷ୍ଟି କରିବାକୁ ଚେଷ୍ଟା କରୁଛି ବିଜେଡି। ବିଜେପୁର ଉପନିର୍ବାଚନରେ ଦଳକୁ ଯେଉଁ ବୃହତ୍ ବିଜୟ ମିଳିଲା, ସେହି ମାହୋଲ 19 ନିର୍ବାଚନ ଯାଏ ତାଜା ରଖିବାକୁ ଚାହୁଁଛି ଦଳ। ଏହା ସହିତ ନିର୍ବାଚନ ପରେ ବିଜେଡି ବିଜେପୁରକୁ ଭୁଲିଯିବ ବୋଲି ବିରୋଧୀ କରୁଥିବା ଅଭିଯୋଗକୁ କାଉଣ୍ଟର କରିବାକୁ ନବୀନଙ୍କ ଏ ଗସ୍ତ ନୁହେଁ ତ?
ଆମ ବିରୁଦ୍ଧରେ ଯେଉଁ ଅପପ୍ରଚାର ସବୁ ଅନ୍ୟ ଦଳମାନେ କରୁଥିଲେ ଯେ ମୁଖ୍ୟମନ୍ତ୍ରୀ କହିଦେଉଛନ୍ତି ଭୋଟ ସାରିଲା ପରେ ବିଜେପୁରକୁ ଭୁଲିଯିବେ, ବିଜୁ ଜନତା ଦଳ ନେତାମାନେ ବିଜେପୁରକୁ ଭୁଲିଯିବେ, ତାକୁ ଅସତ୍ୟ ପ୍ରମାଣିତ କରି ମୁଖ୍ୟମନ୍ତ୍ରୀ ଆସୁଛନ୍ତି। ଦଳ ତରଫରୁ, ନିଜ ତରଫରୁ କୃତଜ୍ଞତା ଜଣାଇବେ ଏବଂ ଯାହା ଆମର ସମ୍ବଲପୁରୀ ଭାଷାରେ କୁହାଯାଏ ଗୋଟେ ଜୁହାର ଭେଟ କାର୍ଯ୍ୟକ୍ରମ, ଏଇଟା ଜୁହାର ଭେଟ କାର୍ଯ୍ୟକ୍ରମ ହେବ।
ବିଜେପୁର ଦଖଲ ପରେ ମନ୍ତ୍ରୀ ଓ ନେତାଙ୍କୁ ମିଳିଛି ପୁରସ୍କାର। ସ୍ଥାନୀୟ କିଛି ଅସନ୍ତୁଷ୍ଟ ନେତାଙ୍କୁ ବି ଥଇଥାନ କରିଛନ୍ତି ସୁପ୍ରିମୋ। ଅନ୍ତର୍ଦ୍ୱନ୍ଦ୍ୱ ଦୂର ପାଇଁ ବିଜେଡିର ଏହି ପ୍ରୟାସ ବୋଲି ଚର୍ଚ୍ଚା ହେଉଛି। ଏଣେ କଂଗ୍ରେସ କହିଛି, ରାଜ୍ୟର ବିକାଶ ବଦଳରେ ବିଜେଡି କେବଳ ଦଳୀୟ ସ୍ୱାର୍ଥ ପାଇଁ ଉଦ୍ୟମ କରୁଛି। ବିଜେପି ପ୍ରଶ୍ନ କରିଛି, ଚାଷୀଙ୍କ ଦୁଃଖ କେବେ ଦୂର ହେବ? ବିଜେପୁରବାସୀ କି ଲାଭ ପାଇବେ?
ସେ ରାଜନୀତି କରୁଛନ୍ତି, ସେ ମାହୋଲ ବନେଇବେ ନାହିଁ କେମିତି? ବନେଇବାକୁ ତାଙ୍କୁ ସୁଯୋଗ ମିଳିଛି, ତେଣୁ ସେ ମାହୋଲ ବନେଇବେ। କିନ୍ତୁ ଅସଲ ସ୍ୱରୂପ ଓଡ଼ିଶାର ଜନସାଧାରଣ ଜାଣିବା ଉଚିତ ଯେ ପ୍ରକୃତରେ ଓଡ଼ିଶାର କୌଣସି ପ୍ରଗତି ହେଉନାହିଁ, କୌଣସି ବିକାଶ ହେଉନାହିଁ।
ଆସନ୍ତାକାଲି ଯିଏ ଯାଉଛନ୍ତି ସେ କିଏ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯାଉଛନ୍ତି ନା ବିଜୁ ଜନତା ଦଳର ସୁପ୍ରିମୋ ଯାଉଛନ୍ତି? ଅର୍ଥ ଖର୍ଚ୍ଚ କିଏ କରିବ? ତାଙ୍କ ପାର୍ଟି କରିବ ନା ସରକାର କରିବ? ମୁଖ୍ୟମନ୍ତ୍ରୀଙ୍କ ଗସ୍ତରେ କ'ଣ ଲାଭ ମିଳିବ ସେ ବିଜେପୁରବାସୀଙ୍କୁ?
ଉତ୍ତର ପୂର୍ବାଞ୍ଚଳରେ ବଡ଼ ସଫଳତା ପରେ ପଶ୍ଚିମବଙ୍ଗ, କେରଳ ସମେତ ଓଡ଼ିଶା ଦଳର ପରବର୍ତ୍ତୀ ଟାର୍ଗେଟ ବୋଲି ସ୍ପଷ୍ଟ କରିସାରିଛି ବିଜେପି। ତେଣୁ ବିଜେଡି ନିଜ ଭୋଟ ବ୍ୟାଙ୍କ ବଜାୟ ରଖିବା ପାଇଁ ବିଜେପୁରକୁ ଏକ ମଡେଲ ନିର୍ବାଚନ ମଣ୍ଡଳୀ ଭାବେ ଗଠନ କରିବାକୁ ଯୋଜନା କରିଥିବା ଚର୍ଚ୍ଚା ହେଉଛି। ତାଛଡ଼ା ବିଜେପୁର ଉପନିର୍ବାଚନ ପରେ ରାଜ୍ୟ ସରକାରଙ୍କ ପକ୍ଷରୁ ଆମ ଗାଁ ଆମ ବିକାଶ ଯୋଜନା ଓ ଟ୍ରାଇବାଲ କାଉନସିଲର ଶୁଭାରମ୍ଭ କରାଯାଇଛି। ଆସନ୍ତାକାଲି ଝାରସୁଗୁଡ଼ାରେ ବିଜୁ ଏକ୍ସପ୍ରେସୱେର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ। ସାଧାରଣ ନିର୍ବାଚନ ପାଇଁ ବିଜେଡିର ଏସବୁ ପ୍ରସ୍ତୁତି ବୋଲି କୁହାଯାଉଛି। ବରଗଡ଼ରୁ ଦୀପକ ଶର୍ମା ଓ ଭୁବନେଶ୍ୱରରୁ ଶାନ୍ତିଭୂଷଣ ମିଶ୍ରଙ୍କ ସହିତ ହରିହର ଚାନ୍ଦଙ୍କ ରିପୋର୍ଟ, ଓଟିଭି।
ଅପହରଣ ଓ ଗଣଦୁଷ୍କର୍ମର ପାଖାପାଖି ମାସକ ପରେ ମାଟିତଳୁ ଉଦ୍ଧାର ହେଲା ନାବାଳିକାର ମୃତଦେହ। କଟକ ଜିଲ୍ଲା ଗୋବିନ୍ଦପୁର ଥାନା ଅନ୍ତର୍ଗତ ଟୁଣ୍ଡା ଗାଁର ଏ ଘଟଣାକୁ ନେଇ ଚାଞ୍ଚଲ୍ୟ। ଘଟଣାର ମାଷ୍ଟର ମାଇଣ୍ଡ ସହ ପୋଲିସ 3 ଜଣଙ୍କୁ ଗିରଫ କରିଛି। ମାମଲାକୁ ରେଡ୍ ଫ୍ଲାଗ କ୍ୟାଟାଗୋରୀରେ ନିଆଯିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି ସୂଚନା ଦେଇଛନ୍ତି।
ଅପହରଣ, ଗଣଦୁଷ୍କର୍ମ ଆଉ ତାପରେ ପାପ ଲୁଚାଇବାକୁ କୋମଳମତୀ ନାବାଳିକାକୁ ହତ୍ୟା। ହେଲେ ଲୁଚିଲାନି ଜଘନ୍ୟ ପାପ। ଘଟଣାର ପାଖାପାଖି ମାସକ ପରେ ମାଟି ତଳୁ ବାହାରିଲା ସତ। ଇଏ ହେଉଛି ସେଇ ମୁଖ୍ୟ ଜହ୍ଲାଦ ଟୁଣ୍ଡା ଗାଁର ରାଜେଶ ପଟ୍ଟନାୟକ। ପୋଲିସ ହାତରେ ପାପର ଖିଅ ଲାଗିବା ପରେ ଘଟଣାସ୍ଥଳକୁ ଆସି ରାଜେଶ ଖୋଲିଛି ପାପର ପେଡ଼ି। ଏଇଠି ନିଜ ଜମିରେ ଦୁଷ୍କର୍ମ ପରେ କେମିତି ଅନ୍ୟ ଦୁଇ ସାଙ୍ଗଙ୍କ ସହ ମିଶି ନାବାଳିକାକୁ ଜଘନ୍ୟ ହତ୍ୟା କରି ପୋତିଥିଲା, ଗୋଟି ଗୋଟି ବର୍ଣ୍ଣନା କରିଛି ପୋଲିସ ଆଗରେ।
ପ୍ରଥମେ ଅପହରଣ, ବଳାତ୍କାର, ତାପରେ ହତ୍ୟା। ଜଘନ୍ୟ କାଣ୍ଡ ଘଟିଯାଇଛି ଗୋବିନ୍ଦପୁର ଥାନା ଅନ୍ତର୍ଗତ ତୁଣ୍ଡା ଗାଁରେ। ତେବେ ପୋଲିସ ଏହି ଘଟଣାରେ ମୁଖ୍ୟ ଅଭିଯୁକ୍ତଙ୍କ ସହ ଆଉ 2 ଜଣଙ୍କୁ ଗିରଫ କରିଛି ଆଉ ସମ୍ପୂର୍ଣ୍ଣ ପର୍ଦ୍ଦାଫାଶ କରିଛି ଏହି ହତ୍ୟାକାଣ୍ଡ ଘଟଣାର।
ଗତ ଫେବୃଆରୀ 10 ତାରିଖରେ ଘରୁ ହଠାତ୍ ନିଖୋଜ ହୋଇଯାଇଥିଲେ ଏ ନାବାଳିକା। 11 ତାରିଖରେ ଥାନାରେ ଅଭିଯୋଗ ହେଲା। ଏହାର କିଛି ଦିନ ପରେ ଝିଅ ଫୋନ କରି କହିଲା, ରାଜେଶ ମୋତେ ଅପହରଣ କରି କେଉଁ ଅଜଣା ଜାଗାରେ ରଖିଛି। ବାସ୍ ଏତିକି, ଆଉ କିଛି ଖବର ନଥିଲା। ପୋଲିସ ମୋବାଇଲ ନମ୍ବରକୁ ଟ୍ରାକ୍ କରି ଅଭିଯୁକ୍ତ ରାଜେଶକୁ ଗିରଫ କରିବା ପରେ ଖୋଲି ଯାଇଥିଲା ସବୁ ରହସ୍ୟ। ହେଲେ ଝିଅ ଆଉ ଜୀବନରେ ନଥିଲା। ପରିବାର ଲୋକଙ୍କ ଅଭିଯୋଗ, ପୋଲିସ ଆଗୁଆ ପଦକ୍ଷେପ ନେଇଥିଲେ ବଞ୍ଚି ଯାଇଥାନ୍ତା ଝିଅ।
ଆଜି ଅଭିଯୁକ୍ତକୁ ଘଟଣାସ୍ଥଳକୁ ଅଣାଯିବା ବେଳେ ଏହାକୁ କେନ୍ଦ୍ର କରି ପ୍ରବଳ ଉତ୍ତେଜନା ଦେଖାଦେଇଥିଲା। ତେବେ ଏହି ଘଟଣାକୁ ରେଡ୍ ଫ୍ଲାଗ କେସ୍ ଭାବେ ଗ୍ରହଣ କରି ପୋଲିସ ତଦନ୍ତକୁ ତ୍ୱରାନ୍ୱିତ କରିବ ବୋଲି କଟକ ଗ୍ରାମାଞ୍ଚଳ ଏସ୍ପି କହିଛନ୍ତି।
କହିଲେ ସେ ବାପି ଉଠେଇ ଆଣିଛି, ଉଠେଇ ଆଣିକି ଏମିତି ମୋତେ କୋଉଠି ରଖିଛି ମୁଁ ସେ ଜାଗା ଜାଣିନି, ଆଉ ମୋତେ ଏମିତି ଟର୍ଚର ଫଚର କରୁଛନ୍ତି, ଆଉ ବାପା ତମେ ଏଠି ନେଇଯାଅ। ନେଇଯିବା ଫଳରେ ମୁଁ ସେଇଠୁ ଆସିକି ଥାନା ସାର୍ଙ୍କୁ କହିଲି, ସାର୍ ଆମକୁ, ମୁଁ କହିଲି ସାର୍ ଝିଅ ଏମିତି କହୁଛି, ଆଉ ଆପଣ କେମିତି ବ୍ୟବସ୍ଥା ଗୋଟେ କରନ୍ତୁ। ନା ଆମେ ଟ୍ରାକିଂ କରୁଛୁ, ଦେଖିବା, ଇଏ କରିବା ସେ କରିବା। ଯାଇକି ପୋଲିସ ଅବହେଳା ଯୋଗୁଁ ମୁଁ ଆଜି ମୋ ଝିଅକୁ ପାଇପାରିଲି ନାହିଁ।
ଝିଅଟି ଯେହେତୁ ଦୁଷ୍କର୍ମର ଶିକାର ହୋଇଛି ଏବଂ ତାକୁ ହତ୍ୟା କରାଯାଇଛି ଏବଂ ବଡ଼ିର କଣ୍ଡିସନ ମଧ୍ୟ ବହୁତ ଖରାପ ହେଇଛି। ପୋଷ୍ଟମର୍ଟମ ରିପୋର୍ଟ ଆସିଲା ପରେ ଆଉ କ'ଣ ଯଦି ନୂଆ ତଥ୍ୟ ପ୍ରମାଣ ଆସିବ ତାପରେ ଆମେ ଆଗେଇବୁ। ବର୍ତ୍ତମାନ 3 ଜଣ ଆମେ ଅଭିଯୁକ୍ତ ଧରିବାରେ ସଫଳ ହେଇଛୁ। ସମ୍ପୂର୍ଣ୍ଣ ଭାବେ ଗୋଟେ ସ୍ପେଶାଲ ରିପୋର୍ଟେଡ୍ କେସ୍ କରିକି, ରେଡ୍ ଫ୍ଲାଗ କେସ୍ କରି ଆମେ ତଦନ୍ତ କରିବୁ।
ନିଆଳି ଟୁଣ୍ଡା ଗାଁରୁ କ୍ୟାମେରାମ୍ୟାନ୍ ରମାକାନ୍ତଙ୍କ ସହ ପ୍ରଭାତ ବିଷୋୟୀଙ୍କ ରିପୋର୍ଟ, ଓଟିଭି।
ଆଭୂଷଣ ପ୍ରିୟ କଳା ଠାକୁରଙ୍କୁ ସୁନା ଦାନରେ ଭକ୍ତଙ୍କ କାର୍ପଣ୍ୟ। ବିଗତ 34 ବର୍ଷର ହିସାବ କହୁଛି ଶ୍ରୀଜଗନ୍ନାଥଙ୍କୁ ଦାନ ସୂତ୍ରରେ ମିଳିଛି ମାତ୍ର 18 କେଜି ସୁନା। ଦକ୍ଷିଣ ଭାରତର ତିରୁପତି ବାଲାଜୀ ହୁଅନ୍ତୁ କି ପଦ୍ମନାଭ ସ୍ୱାମୀ ମନ୍ଦିର, ଏଠାରେ ପ୍ରତିବର୍ଷ ମହଣ ମହଣ ସୁନା ଦାନ ଆକାରରେ ମିଳିଥାଏ। ସେ ଦୃଷ୍ଟିରୁ ବିଚାର କଲେ ବହୁ ପଛରେ ରହିଛି ଶ୍ରୀମନ୍ଦିର। ଦେଖନ୍ତୁ ଓଟିଭିର ଏକ୍ସକ୍ଲୁସିଭ୍ ରିପୋର୍ଟ।
ଆଭୂଷଣ ପ୍ରିୟ ଶ୍ରୀ ଜଗନ୍ନାଥ ସୁନା ବେଶ ବେଳେ ଅଙ୍ଗେ ଅଙ୍ଗେ ଅଳଙ୍କାର ଖଚିତ ଶ୍ରୀଜୀଉଙ୍କ ଏ ଦିବ୍ୟ ବେଶ ଦର୍ଶନରେ ବିମୋହିତ ହୁଏ ଭକ୍ତ। ହେଲେ ଜାତିର ଆରାଧ୍ୟ ଦେବତାଙ୍କୁ ସୁନା ଦାନରେ କିନ୍ତୁ ଖୋଲା ନୁହେଁ ଭକ୍ତଙ୍କ ହାତ, ଯାହାର ପ୍ରମାଣ ହେଉଛି ଆରଟିଆଇ ସୂତ୍ରରୁ ମିଳିଥିବା ଏ ତଥ୍ୟ। 1983 ମସିହାରୁ ଦାନ ଗ୍ରହଣ ପାଇଁ ଶ୍ରୀମନ୍ଦିରରେ ହୁଣ୍ଡି ବସିବା ପରଠାରୁ ଏପର୍ଯ୍ୟନ୍ତ, ଅର୍ଥାତ୍ ବିଗତ 34 ବର୍ଷ ଭିତରେ ହୁଣ୍ଡିରୁ ବାହାରିଛି 18 କେଜି 261 ଗ୍ରାମ ଓଜନର ସୁନା, ଯାହାର ଆନୁମାନିକ ମୂଲ୍ୟ ହେବ ପ୍ରାୟ 5.5 କୋଟି ଟଙ୍କା। ଏହା ବାଦ ଏହି ସମୟ ଭିତରେ ଠାକୁରଙ୍କୁ ମିଳିଛି 119 କେଜି 78 ଗ୍ରାମର ରୂପା।
18 କେଜି 261 ଗ୍ରାମ ସୁନା ଏବଂ 119 କେଜି 78 ଗ୍ରାମ ରୂପା ହୁଣ୍ଡିରୁ ମିଳିଛି, ଯାହାକି ଶ୍ରୀମନ୍ଦିର ପ୍ରଶାସନ ନିକଟରେ ଗଚ୍ଛିତ ରହିଛି।
ତେବେ ସୁନା ରୂପା ତୁଳନାରେ ଅର୍ଥଦାନର ପରିମାଣ କିନ୍ତୁ ଢେର ଅଧିକ। ଗତ 3 ବର୍ଷର ହିସାବ କହୁଛି ପ୍ରତିବର୍ଷ ଜଗନ୍ନାଥଙ୍କ ହୁଣ୍ଡିରୁ ବାହାରୁଛି ପ୍ରାୟ 7-8 କୋଟି ଟଙ୍କା। ଏବେ ପ୍ରଶ୍ନ ଉଠୁଛି, ଅର୍ଥ ତୁଳନାରେ ସୁନା ରୂପା ଦାନ ନଗଣ୍ୟ କାହିଁକି? ସେବାୟତଙ୍କ କହିବା କଥା, ସୁନା ଦାନ ସମ୍ପର୍କରେ ସରକାର ଓ ଶ୍ରୀମନ୍ଦିର ପ୍ରଶାସନର ପ୍ରଚାର ପ୍ରସାରରେ ଅଭାବ। ପ୍ରତିଦିନ ହୁଣ୍ଡିରୁ ଆଦାୟ ଅର୍ଥ ସମ୍ପର୍କରେ ଯେଉଁଭଳି ସୂଚନା ଦିଆଯାଉଛି, ସୁନା ରୂପା ସମ୍ପର୍କରେ ନିର୍ଦ୍ଦିଷ୍ଟ ସମୟ ବ୍ୟବଧାନରେ ସେଭଳି ସୂଚନା ଦିଆଗଲେ ଏହା ଭକ୍ତଙ୍କ ମନରେ ସଚେତନତା ସୃଷ୍ଟି କରିପାରନ୍ତା।
ଯେ ଏତିକି ଅଳଙ୍କାର ପାଇଲା, ଆପଣ କେବେ ପେପରରେ ଦେଖୁଛନ୍ତି? ଖାଲି ଏତିକି ଟଙ୍କା ପାଇଲା ବାହାରୁଛି। ଶ୍ରୀମନ୍ଦିର ପ୍ରଶାସନ ତତ୍ପର ହେବା ଦରକାର। ଏଇ ଅଳଙ୍କାର ଦୈନନ୍ଦିନ ଯାହା ପାଇଲା, ଯେମିତି ଟଙ୍କା ଲେଖୁଛି ସେମିତି ଅଳଙ୍କାର ଲେଖିବା କଥା।
ପ୍ରଚାର ପ୍ରସାର ହେବା ଦରକାର, ଲୋକ ମାନସିକତା ମଧ୍ୟ ସୃଷ୍ଟି କରିବା ଦରକାର, ସବୁଆଡ଼ୁ ଦରକାର। ଶ୍ରୀମନ୍ଦିର ସଂସ୍ଥା ଦ୍ୱାରା, ଅନ୍ୟାନ୍ୟ ମଧ୍ୟ ଦ୍ୱାରା ଯେଉଁଭଳି ଭାବରେ ଆୱାରନେସ୍ ସୃଷ୍ଟି ହେବା ଦରକାର। ସମସ୍ତେ ଜଗନ୍ନାଥ ମନ୍ଦିରକୁ କିଛି କିଛି ସୁନାଦାନ କରନ୍ତୁ।
ଇତିହାସ କହେ କପିଳେନ୍ଦ୍ର ଦେବ ମହଣ ମହଣ ସ୍ୱର୍ଣ୍ଣ ଅଳଙ୍କାର ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଭେଟି ପ୍ରଦାନ କରିଥିଲେ। ଭେଟି କାଳ କାଳ ଧରି ଚାଲି ଆସିଥିଲେ ମଧ୍ୟ ଜନସଂଖ୍ୟା ତୁଳନାରେ ସ୍ୱର୍ଣ୍ଣ ଅଳଙ୍କାର, ରୌପ୍ୟ ଅଳଙ୍କାର, ଭେଟି ଦିନକୁ ଦିନ କମି ଚାଲିଛି। ପୁରୀରୁ କ୍ୟାମେରା ପର୍ସନ ଗୋପାଳ ତିୱାରୀଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।
ବାରିପଦାରେ କୁଡୁମି ସେନାର ରଣହୁଙ୍କାର। କୁଡୁମି ସମ୍ପ୍ରଦାୟକୁ ପୁନଃ ଅନୁସୂଚିତ ଜନଜାତି ବର୍ଗରେ ଅନ୍ତର୍ଭୁକ୍ତ କରିବା ଦାବିରେ ଆୟୋଜିତ ହୋଇଛି ଅଧିକାର ରାଲି। ଏଥିରେ ସାମିଲ ହୋଇ ଆନ୍ଦୋଳନକୁ ବଳ ଯୋଗାଇଛନ୍ତି ଗୁଜରାଟର ବିଶିଷ୍ଟ ପଟିଦାର ନେତା ହାର୍ଦ୍ଦିକ ପଟେଲ। ସମାବେଶରେ କୁଡୁମି ଜାତିର ପ୍ରାୟ 20,000 ଲୋକ ସାମିଲ ହୋଇଥିଲେ।
ବାରିପଦାରେ କୁଡୁମି ସେନାର ଅଧିକାର ରାଲି। ପାରମ୍ପରିକ ବାଦ୍ୟ ନୃତ୍ୟରେ ଫାଟି ପଡୁଛି ପୁରା ପରିବେଶ। କୁଡୁମି ସମ୍ପ୍ରଦାୟକୁ ପୁଣି ଅନୁସୂଚିତ ଜନଜାତିର ମାନ୍ୟତା ଦାବିରେ ଏକାଠି ହୋଇଛନ୍ତି ହଜାର ହଜାର ସଂଖ୍ୟାରେ ପୁରୁଷ ଓ ମହିଳା। ଆଉ ଏ ଆନ୍ଦୋଳନକୁ ଶକ୍ତି ଯୋଗାଇବା ଲାଗି ପହଞ୍ଚିଥିଲେ ଗୁଜରାଟରେ ପଟିଦାର ଆନ୍ଦୋଳନର ନେତୃତ୍ୱ ନେଇଥିବା ଯୁବନେତା ହାର୍ଦ୍ଦିକ ପଟେଲ। ହାର୍ଦ୍ଦିକଙ୍କ ନେତୃତ୍ୱରେ ପଟିଦାରମାନେ ଗୁଜରାଟରେ ଏକାଠି ହେବା ସହ ରାଜ୍ୟବ୍ୟାପୀ ଜୋରଦାର ଆନ୍ଦୋଳନ କରିଥିଲେ, ଯାହାକି ରାଜ୍ୟ ବିଜେପି ସରକାର ପାଇଁ ବିରାଟ ଆହ୍ୱାନ ସୃଷ୍ଟି କରିଥିଲା। ଏହି ପ୍ରଭାବଶାଳୀ ଯୁବନେତାଙ୍କ ସହାୟତାରେ କୁଡୁମି ସମାଜ ସରକାରଙ୍କ ନିକଟରେ ନିଜ ବାର୍ତ୍ତା ପହଞ୍ଚାଇବା ଲାଗି ଉଦ୍ୟମ କରିଛି। ଐତିହାସିକ ଛଉ ମଇଦାନରେ ସାଧାରଣ ସଭାକୁ ସମ୍ବୋଧିତ କରି ଆଗାମୀ ପିଢ଼ି ପାଇଁ ଲଢ଼ିବାକୁ ଆହ୍ୱାନ ଦେଇଥିଲେ ହାର୍ଦ୍ଦିକ।
पिछले 60 सालों से जिन समुदाय को आदिवासी का दर्जा मिलना चाहिए, वो समुदाय अपना आंदोलन कर रहे हैं और हमारे सीएम उस ऑफिस में बैठे हैं, वो हमारे लिए दुर्भाग्य की बात है। लड़ना है, जो होगा देखा जाएगा, लेकिन अपना अधिकार लेना है। किसके लिए? ये मंच पर बैठे इनके लिए नहीं, आप बैठे इनके लिए नहीं, अपनी आने वाली पीढ़ी के लिए अधिकार लेना है।
ମୟୂରଭଞ୍ଜ ଜିଲ୍ଲାରେ ପାଖାପାଖି 5 ଲକ୍ଷ କୁଡ଼ମୀ ମହାନ୍ତ ଲୋକ ବାସ କରନ୍ତି। ସେମାନଙ୍କ ଅଭିଯୋଗ, 1956 ମସିହା ପର୍ଯ୍ୟନ୍ତ ସେମାନଙ୍କୁ ଆଦିବାସୀ ମାନ୍ୟତା ମିଳିଥିଲା, କିନ୍ତୁ ଏହାପରଠୁ ସେମାନଙ୍କଠାରୁ ଏହି ମାନ୍ୟତା କାଢ଼ି ନିଆଯାଇଥିଲା, ଯାହାଫଳରେ ସେମାନେ ମୌଳିକ ଅଧିକାରରୁ ବଞ୍ଚିତ ହୋଇଛନ୍ତି। ଯଦି ସେମାନଙ୍କ ଦାବି ଯଥାଶୀଘ୍ର ପୂରଣ ନ ହୁଏ, ଆନ୍ଦୋଳନ ଆଗକୁ ଆହୁରି ତୀବ୍ର ହେବ ବୋଲି ଚେତାବନୀ ଦେଇଛି କୁଡ଼ମୀ ସେନା।
ଆମେ 1956 ମସିହା ପର୍ଯ୍ୟନ୍ତ ଆଦିବାସୀ ପରିସରଭୁକ୍ତ ଥିଲୁ, କିନ୍ତୁ ସରକାର ଆମକୁ କୌଣସି ନ ଜଣେଇକି, କାରଣ ନ ଦର୍ଶେଇକି ଆମକୁ ଆଦିବାସୀ ବର୍ଗରୁ ବାଦ କରି ଦିଆହେଇଛି। ତେଣୁ ଆମେ ଆମର ନ୍ୟାଯ୍ୟ ଦାବି ବା ଆମର ହକ୍ ପାଇଁ ଆମେ ଏଇ ଆନ୍ଦୋଳନ କରିଛୁ।
ଅନ୍ୟ ଷ୍ଟେଟରେ ସେମାନଙ୍କୁ ଆଦିବାସୀର ମାନ୍ୟତା ପାଇଛନ୍ତି କି ପାଇନାହାନ୍ତି, ସବୁ ଡିଟେଲ୍ସ ସେମାନେ ଅନୁଧ୍ୟାନ କରିବେ। ଅନୁଧ୍ୟାନ କଲା ପରେ ଯାହା ଯଦି ସେଭଳି କିଛି ରିପୋର୍ଟ ଆସେ, ତାପରେ ପରବର୍ତ୍ତୀ ସମୟରେ ଯାହାକି ପଦକ୍ଷେପ ରାଜ୍ୟ ସରକାର ନେବେ।
କେବଳ ଓଡ଼ିଶା ନୁହେଁ, ବିହାର, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ଓ ଆସାମର କୁଡ଼ମୀ ସମ୍ପ୍ରଦାୟର ନେତାମାନେ ବି ଆଜିର ସମାବେଶରେ ସାମିଲ ହୋଇଥିଲେ। ବାରିପଦାରୁ କ୍ୟାମେରାମ୍ୟାନ୍ ଅବିନାଶ ଠାକୁରଙ୍କ ସହ ମାଣିକଲାଲ ପାଣିଙ୍କ ରିପୋର୍ଟ, ଓଟିଭି।
ଡାକ୍ତରଙ୍କ ଅବହେଳାରୁ ଜଣେ କିଡନୀ ରୋଗୀଙ୍କ ମୃତ୍ୟୁ ଅଭିଯୋଗ। କିଡନୀ ପ୍ରତ୍ୟାରୋପଣ ପାଇଁ ଆବଶ୍ୟକୀୟ ଆଇନଗତ ପ୍ରକ୍ରିୟା ଏବଂ ନିର୍ଦ୍ଦେଶନାମା ସତ୍ତ୍ୱେ ବିଭାଗୀୟ ଡାକ୍ତରମାନେ ଅବହେଳା କରିଥିବାରୁ ସମ୍ପୃକ୍ତ ରୋଗୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ ହୋଇଛି। ମୃତ ରୋଗୀ ଜଣକ ହେଉଛନ୍ତି ପୁରୀ ନରେନ୍ଦ୍ର କୋଣର 17 ବର୍ଷୀୟ ଆଦିତ୍ୟ ପରିଜା। ତାଙ୍କୁ ଗତ ଜାନୁଆରୀ 4 ତାରିଖରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ତେବେ ଆଦିତ୍ୟଙ୍କର କିଡନୀ ପ୍ରତ୍ୟାରୋପଣର ଆବଶ୍ୟକତା ଥିବା ନେଇ ପରିବାର ଲୋକଙ୍କୁ ନେଫ୍ରୋଲୋଜି ବିଭାଗର ଡାକ୍ତର ଜଣାଇଥିଲେ। କିଡନୀ ଦେବା ପାଇଁ ପ୍ରଭାତ କୁମାର ଜେନା ନାମକ ଜଣେ ବ୍ୟକ୍ତି ମଧ୍ୟ ରାଜି ହୋଇଥିଲେ। ଏନେଇ ଆଇନ ଅନୁଯାୟୀ ପ୍ରଥମେ ହାଇକୋର୍ଟରେ ଆବେଦନ କରିବା ପରେ ଗତ ଜାନୁଆରୀ 5ରେ ହାଇକୋର୍ଟ ଡିଏମ୍ଇଟି କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଥିଲେ। ନିର୍ଦ୍ଦେଶ ପାଇବା ପରେ ସମସ୍ତ ଘଟଣାର ଅନୁଧ୍ୟାନ କରି ଏସ୍ସିବି ସୁପରିଟେଣ୍ଡେଣ୍ଟଙ୍କୁ ଏନ୍ଓସି ଦେଇଥିଲେ ଡିଏମ୍ଇଟି କର୍ତ୍ତୃପକ୍ଷ। ଏନ୍ଓସି ପାଇବା ପରେ ନେଫ୍ରୋଲୋଜି ବିଭାଗ ପ୍ରଫେସର ଚିତ୍ତରଞ୍ଜନ କରଙ୍କୁ ନିର୍ଦ୍ଦେଶ ଦେଇଥିଲେ ଏସ୍ସିବି ସୁପରିଟେଣ୍ଡେଣ୍ଟ। ଏହା ସତ୍ତ୍ୱେ 15 ଦିନ ବିତି ଯାଇଥିଲେ ହେଁ ବିଭିନ୍ନ ଆଳ ଦେଖାଇ ଆଦିତ୍ୟ ପରିଜାଙ୍କୁ କିଡନୀ ପ୍ରତ୍ୟାରୋପଣ କରାଯାଇନଥିଲା। ଫଳରେ ତାଙ୍କର ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତା ସହ ନେଫ୍ରୋଲୋଜି ବିଭାଗ ମୁଖ୍ୟଙ୍କ ସହ 2 ଜଣଙ୍କ ବିରୋଧରେ କଟକ ମଙ୍ଗଳବାଗ ଥାନାରେ ଏତଲା ଦେଇଛନ୍ତି। ସେପଟେ କ୍ୟାମେରା ସାମ୍ନାରେ କୌଣସି ପ୍ରତିକ୍ରିୟା ନ ଦେଇ ପ୍ରଫେସର ଚିତ୍ତରଞ୍ଜନ କର କହିଛନ୍ତି, ସମ୍ପୃକ୍ତ ରୋଗୀଙ୍କ ଅପରେସନ ପାଇଁ 4 ନମ୍ବର ଥିଲା, ଖୁବ୍ଶୀଘ୍ର ତାଙ୍କର ଅସ୍ତ୍ରୋପଚାର କରାଯିବାର ଥିଲା।
ବର୍ତ୍ତମାନ ଚିତ୍ତରଞ୍ଜନ କର, ଯିଏକି ବର୍ତ୍ତମାନ ଏଇ ଟ୍ରାନ୍ସପ୍ଲାଣ୍ଟ ୟୁନିଟ୍ର ଯିଏ ଇନଚାର୍ଜ, ସିଏ ଆଜି ପର୍ଯ୍ୟନ୍ତ ପଠଉନାହାନ୍ତି, ତାକୁ ଡାୟାଲିସିସ୍ କରି ଚାଲିଛନ୍ତି। ବର୍ତ୍ତମାନ ଆଜି ମୋର ପୁଅର ଡେଥ୍ ହେଇଗଲା, ସେଥିପାଇଁ ମୁଁ ମୋର ଗୋଟିଏ ମାତ୍ର ପୁଅ ସେ ଥିଲା, ଲକ୍ଷ ଟଙ୍କା ଖର୍ଚ୍ଚ କରି ମଧ୍ୟ ମୋ ପୁଅ ମରିଗଲା। ଏଥିପାଇଁ ମୋ ହସ୍ପିଟାଲ କର୍ତ୍ତୃପକ୍ଷ ଆରମ୍ଭ କରି ଡକ୍ଟର, ସେଥିରେ ଜଡ଼ିତ ଥିବା ସମସ୍ତ ଡକ୍ଟର ଯେଉଁମାନେ ଆର ଟ୍ରିଟମେଣ୍ଟ କରୁଥିଲେ ସମସ୍ତଙ୍କୁ ଦାୟୀ।
ସାଇବର କାଫେରେ ବଲାଙ୍ଗୀର ପାଟନାଗଡ଼ କିଲର ବମ୍ ପଛର ସୁରାଗ ଖୋଜୁଛି ପୋଲିସ। ଭବାନୀପାଟଣାର ଏକ ଇଣ୍ଟରନେଟ୍ ସେଣ୍ଟରରେ ପାର୍ସଲକୁ ଦୁଇଥର ଟ୍ରାକ୍ କରାଯାଇଥିବା ସୂଚନା ମିଳିବା ପରେ ପୋଲିସ କାଫେ ଉପରେ ଚଢ଼ାଉ କରିବା ସହିତ ମଡେମ୍ ଜବତ କରିଛି। ଏହା ପୋଲିସକୁ ଅପରାଧୀ ପାଖରେ ପହଞ୍ଚାଇବା ଆଶା କରାଯାଉଛି। ସେପଟେ କେବଳ ଝିଅ ଘରପଟୁ ତଦନ୍ତ ନ କରି ପୁଅ ଘରପଟୁ ମଧ୍ୟ ତଦନ୍ତ କରାଯାଉ ବୋଲି ମୃତ ସୌମ୍ୟଶେଖରଙ୍କ ଶ୍ୱଶୁର ଦାବି କରିଛନ୍ତି।
ବଲାଙ୍ଗୀର ପାଟଣାଗଡ଼ ପାର୍ସଲ ବିସ୍ଫୋରଣର ଗୁମର ଖୋଲିବାରେ ଫେଲ୍ ମାରିଛି ପୋଲିସ। ତେବେ ଘଟଣାକୁ 15 ଦିନ ବିତି ଯାଇଥିବାରୁ କୌଣସି ବି ସୁରାଗକୁ ହାତଛଡ଼ା କରିବାକୁ ଚାହୁଁନାହିଁ। ଏବେ ପୋଲିସ ପାଇଁ ସାହାରା ସାଜିଛି ଭବାନୀପାଟଣା ମହାବୀରପଡ଼ା ମାର୍କେଟ କମ୍ପ୍ଲେକ୍ସରେ ଥିବା ଏହି ସାଇବର କାଫେ। ଏଠାରୁ ହିଁ ପ୍ରାଣଘାତୀ ପାର୍ସଲକୁ ଦୁଇଥର ଟ୍ରାକ୍ କରାଯାଇଥିଲା। ପାର୍ସଲ ଆଣିଥିବା ସ୍କାଇ କିଙ୍ଗ କୋରିୟରର କୋଲକାତାରେ ଥିବା ସେଣ୍ଟ୍ରାଲ ସର୍ଭର ଯାଞ୍ଚ ପରେ ଭବାନୀପାଟଣା ଇଣ୍ଟରନେଟ୍ କାଫେରୁ ଏହାକୁ ଟ୍ରାକ୍ କରାଯାଇଥିବା ସୂଚନା ମିଳିଥିଲା। ଆଉ ଏହି ସୂଚନା ଆଧାରରେ ପୋଲିସ ଏଠାରେ ଖୋଳତାଡ଼ କରିବା ସହ କାଫେର ମଡେମକୁ ଜବତ କରିଛି।
ନାଇଁ, ସେମାନେ ଆସିଥିଲେ, ସେମାନେ ଦେଖିଲେ ତାଙ୍କର ଯେନ୍ ନମ୍ବର ଅଛି, ସେ ନମ୍ବର ଅନୁସାରେ ସେମାନେ ଚେକ୍ କଲା ପରେ ତାଙ୍କର ମିସମ୍ୟାଚ୍ କି କାଣା ଜଣାପଡ଼ିଲା ବୋଧେ, ସେ ପଳେଇଲେ।
ମଡେମ ଯାଞ୍ଚ ଦ୍ୱାରା କେଉଁ ବ୍ୟକ୍ତିଙ୍କ ଆଇଡିରୁ ପାର୍ସଲକୁ ଟ୍ରାକ୍ କରାଯାଇଥିଲା ତାହା ଜଣାପଡ଼ିବା ଆଶା କରାଯାଉଛି।
ମାତ୍ର ଇଣ୍ଟରନେଟ୍ କାଫେରେ ସିସିଟିଭି ନଥିବାରୁ ଏହା ମଧ୍ୟ ସମ୍ଭବ ହେବା ନେଇ ଆଶଙ୍କା ଦେଖାଦେଇଛି। ସେପଟେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି ମୃତ ସୌମ୍ୟଶେଖରଙ୍କ ଶ୍ୱଶୁର ସୁବଳ ସାହୁ। ଏକପାଖିଆ ତଦନ୍ତ ନ କରି ପୁଅ ଘର ପଟୁ ମଧ୍ୟ ତଦନ୍ତ କରିବାକୁ ସେ ଦାବି କରିଛନ୍ତି।
ଖାଲି ଝିଅ ସାଇଡ଼୍ରେ ଯେନ୍ ଇନକ୍ୱାରି ଚାଲିଛେ, ପୁଅ ସାଇଡ଼୍ରେ ହେତିକି କର ଦମ ଦେଇକି ଇନକ୍ୱାରି ନି କରବାର୍, ତାହେଲେ ପୁଅର ବାପାକେ ଆର୍ ଟିକେ ଜେରା କରବାର୍ କଥା।
ଆଉ ପୋଲିସ ବେଙ୍ଗଲୋରରୁ ତାର ଘରରୁ ଲ୍ୟାପଟପ୍ ଆଉ ଫୋନ୍ଟେ ନେଇଛେ। ମୋର ଇନୁ ତାର ଲ୍ୟାପଟପ୍ଟେ ଆଉ ଫୋନ୍ଟେ ଆଉ ପେନ୍ ଡ୍ରାଇଭ୍ଟେ ନେଇକରି ଯାଇକରି ପୋଲିସ ତାର ତଦନ୍ତ ଚଲେଇଛେ। ଏଥିରେ ଆକ୍ଚୁଆଲି CBI ତଦନ୍ତ କରାଯାଉ, କାଥିଲାଗି ମୋର ସବୁ ଦୁନିଆ ସରିଯାଇଛି।
ଅପରାଧୀ ଯେଭଳି ସୁଚିନ୍ତିତ ଢଙ୍ଗରେ ଷଡ଼ଯନ୍ତ୍ରକୁ କାର୍ଯ୍ୟକାରୀ କରିଛି, ପୋଲିସର ଅକଲ ଗୁଡୁମ ମାରିଛି। ତେବେ କେବେ ଓ କେମିତି ପୋଲିସ ଅଭିଯୁକ୍ତର ଚାଲାକି ଧରିବାରେ ସଫଳ ହେଉଛି, ତାକୁ ସମସ୍ତଙ୍କ ଅପେକ୍ଷା।
ସାଇବର ତଦନ୍ତ ଚାଲିଛି, ବିଭିନ୍ନ ଦିଗରୁ ଖୋଲତାଡ଼ ବି ହେଉଛି, କିନ୍ତୁ ଘଟଣାର 15 ଦିନ ପରେ ବି ମିଳିନି ଜହ୍ଲାଦର ପରିଚୟ। ତେଣୁ ବାର ବାର CBI ତଦନ୍ତ ଦାବି କରିଛନ୍ତି ମୃତକ ପରିବାରର ଲୋକେ। ପାଟନାଗଡ଼ରୁ ବଂଶୀଧର ସେଠ ଓ ଭବାନୀପାଟଣାରୁ ଅଜିତ ସିଂଙ୍କ ସହିତ ବଲାଙ୍ଗୀରରୁ ମନୋରଞ୍ଜନ, OTV।
Xi Jinping ଆଜୀବନ ଚୀନର ରାଷ୍ଟ୍ରପତି ରହିବେ। ଏନେଇ ଚୀନ ସଂସଦରେ ପ୍ରସ୍ତାବ ପାରିତ ହୋଇଛି। ଏଥିସହିତ ଚୀନ ରାଷ୍ଟ୍ରପତିଙ୍କ କାର୍ଯ୍ୟକାଳ ଅବଧିକୁ ନେଇଥିବା କଟକଣା ପ୍ରତ୍ୟାହାର କରାଯାଇଛି। ସମ୍ବିଧାନ ସଂଶୋଧନ ପ୍ରସ୍ତାବ ସପକ୍ଷରେ 2958 ଜଣ ସଦସ୍ୟ ମତ ଦେଇଥିବା ବେଳେ 2 ଜଣ ବିରୋଧ କରିଥିଲେ। ପୂର୍ବରୁ ଚୀନ ରାଷ୍ଟ୍ରପତି 5 ବର୍ଷ ଲେଖାଏଁ ଦୁଇଟି ଟର୍ମ ପଦରେ ରହିବାର ବ୍ୟବସ୍ଥା ଥିଲା। 64 ବର୍ଷ ବୟସ୍କ ସି ଜିନପିଙ୍ଗ 2012 ମସିହାରେ କମ୍ୟୁନିଷ୍ଟ ପାର୍ଟିର ସାଧାରଣ ସମ୍ପାଦକ ଦାୟିତ୍ୱ ନେବା ସହ କ୍ଷମତାକୁ ଆସିଥିଲେ। ବାଳ ଅପରାଧୀଙ୍କୁ ନିଯୁକ୍ତି ସହ ସଠିକ୍ ଥଇଥାନ କରିବାର ଆବଶ୍ୟକତା ରହିଛି। ଏହାଦ୍ୱାରା ସେମାନେ ସମାଜର ମୁଖ୍ୟ ସ୍ରୋତକୁ ଫେରିପାରିବେ। ଆଉ ଏ କ୍ଷେତ୍ରରେ ରାଜ୍ୟ ସରକାରଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। କଟକ ଜୁଡିସିଆଲ ଏକାଡେମୀରେ ଆୟୋଜିତ ଜୁଭେନାଇଲ ଜଷ୍ଟିସ୍ ଆକ୍ଟ ସମ୍ପର୍କିତ ଏକ କର୍ମଶାଳାରେ ଯୋଗଦେଇ ଏହା କହିଛନ୍ତି ସୁପ୍ରିମକୋର୍ଟର ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ର। ଭୁବନେଶ୍ୱରରେ ଏକ ଆର୍ବିଟ୍ରେସନ ଓ ମେଡିଏସନ ସେଣ୍ଟର ଉଦ୍ଘାଟନ କରିଛନ୍ତି ଜଷ୍ଟିସ୍ ମିଶ୍ର। ଏହାଦ୍ୱାରା ସହଜରେ ଓ ଅଳ୍ପ ସମୟ ଭିତରେ ଦୁଇ ପକ୍ଷଙ୍କୁ ବସାଇ ମାମଲାର ସମାଧାନ ହୋଇପାରିବ। ସେହିପରି ଭୁବନେଶ୍ୱର କୋର୍ଟ ପରିସରରେ ଏକ ଜୁଡିସିଆଲ କୋର୍ଟ କମ୍ପ୍ଲେକ୍ସର ଭୂମି ପୂଜନ ମଧ୍ୟ କରିଥିଲେ justice Mishra.
Some source of employment have to be provided to these children so that you can have a feedback that they really come back to the mainstream of life and they don't again get into this kind of crime.
ରାସ୍ତାର ପଞ୍ଚବଟୀ ପୋଲ ଉପରେ ସଡ଼କ ଦୁର୍ଘଟଣାରେ 3 ଜଣଙ୍କର ମୃତ୍ୟୁ ହୋଇଛି। 3 ଜଣ ଏକ ମୋଟର ସାଇକେଲରେ ୱାଟର ପାର୍କରୁ ଫେରୁଥିବା ବେଳେ ଟ୍ରଲର ସହ ମୁହାଁମୁହିଁ ଧକ୍କା ହୋଇଥିଲେ। ମୃତକ 3 ଜଣ ହେଲେ କଟକ ମଙ୍ଗଳବାଗର ଚିନ୍ମୟ ବିଶ୍ୱାଳ, କନିକା ଛକ ଅଞ୍ଚଳର ଦିଶାନ ଖାନ ଓ ଶେଖ ବଜାର ଅଞ୍ଚଳର ମଣି ନାଗେଶ୍ୱର ବେହେରା। ଘଟଣାସ୍ଥଳରୁ ଟ୍ରଲର ଡ୍ରାଇଭର ଫେରାର ହୋଇଯାଇଛି। ଦୁର୍ଘଟଣାକୁ ନେଇ ସ୍ଥାନୀୟ ଲୋକେ ରାସ୍ତାରୋକ କରିଥିବା ବେଳେ ସଦର ପୋଲିସ ପହଞ୍ଚି ଘଟଣାର ଅନୁଧ୍ୟାନ କରୁଛି। ଢେଙ୍କାନାଳ ଅନୁଗୁଳ ରାସ୍ତାର ପଶାସିଂରେ ହାତୀପଲ। 55 ନମ୍ବର ଜାତୀୟ ରାଜପଥର ପଶାସିଂ ନିକଟରେ ହାତୀପଲ ରାସ୍ତା ପାର କରୁଛନ୍ତି। 30ରୁ ଅଧିକ ହାତୀ ଏକା ସାଙ୍ଗରେ ରାସ୍ତା ପାର ହେବାରୁ ବେଶୀ କିଛି ସମୟ ଧରି ଉଭୟ ପାର୍ଶ୍ୱରେ ଯାନବାହନ ସବୁ ଅଟକି ରହିଥିଲା। ତେବେ ପୋଲିସ ଏବଂ ବନ ବିଭାଗ କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ହାତୀପଲଙ୍କୁ ପାଖ ଜଙ୍ଗଲକୁ ଘଉଡ଼ାଇବା ପରେ ସ୍ଥିତି ସ୍ୱାଭାବିକ ହୋଇଥିଲା। ଶେଷରେ ଲାଇନ୍ସ ପୁଣି ଥରେ। ଫସର ଫାଟିଲା ବିରୋଧୀ ଗୋଷ୍ଠୀର ପ୍ରସାଦ ହଟାଅ ଆନ୍ଦୋଳନ। ଜ୍ୱାଇଁଙ୍କ ପାଇଁ ଦଳବଳ ସହ ଗଡ଼ ଜଗିଲେ ସୁର। ତେଣେ ମୁହଁ ଖୋଲିଲେ ପ୍ରସାଦ, ହେଲେ ଇସ୍ତଫା ନେଇ ହଁ କି ନା ସ୍ପଷ୍ଟ କଲେନି। ବିଜେପୁରବାସୀଙ୍କୁ ନବୀନଙ୍କ ଜୁହାର ଭେଟ। ଉପନିର୍ବାଚନରେ ବିପୁଳ ସମର୍ଥନ ପାଇଁ ଧନ୍ୟବାଦ ଜଣାଇବାକୁ କାଲି ବରପାଲିରେ କରିବେ ସଭା। ବିରୋଧୀଙ୍କ ପ୍ରଶ୍ନ, ଲୋକଙ୍କର କି ଲାଭ? ମାଟି ତଳୁ ମାସକ ତଳର ପାପ କାଢ଼ିଲା ପୋଲିସ। କଟକ ଗୋବିନ୍ଦପୁର ଟୁଣ୍ଡା ଗାଁରେ ନାବାଳିକା ଗଣଦୁଷ୍କର୍ମ ପରେ ପୋତି ଦେଇଥିଲେ ଅଭିଯୁକ୍ତ, 3 ଗିରଫ। ଏସ୍ସିବିରେ ଉତ୍ତେଜନା। କିଡନୀ ପ୍ରତ୍ୟାରୋପଣରେ ବିଳମ୍ବ ଯୋଗୁଁ 16 ବର୍ଷ ବାଳକର ମୃତ୍ୟୁ ଅଭିଯୋଗ। ଡାକ୍ତରଙ୍କ ବିରୋଧରେ ପରିବାର ଲୋକଙ୍କ ଥାନାରେ ଏତଲା। କୁଡ଼ୁମୀଙ୍କ ହାର୍ଦ୍ଦିକ ଅସ୍ତ୍ର। ଅନୁସୂଚିତ ଜନଜାତି ସମ୍ପ୍ରଦାୟର ମାନ୍ୟତା ଦାବିକୁ ବଳ ଦେବା ଲାଗି ନେଲେ ଗୁଜରାଟ ପଟିଦାର ନେତାଙ୍କ ସାହାରା। ରାସ୍ତାରେ ଗର୍ଜିଲେ 20,000। ଭକ୍ତଙ୍କ କାର୍ପଣ୍ୟ। ଗତ 34 ବର୍ଷରେ ମହାପ୍ରଭୁ ଜଗନ୍ନାଥଙ୍କୁ ଦାନ ଆକାରରେ ମିଳିଛି ମାତ୍ର 18 କେଜି ସୁନା। ଆରଟିଆଇରେ ଆସିଲା ତଥ୍ୟ, ଦେଖିଲେ ଓଟିଭିର ଏକ୍ସକ୍ଲୁସିଭ ରିପୋର୍ଟ। ଏବଂ ଗାଦି ସୁଦୃଢ଼ କଲେ ସି ଜିନପିଙ୍ଗ, ଆଜୀବନ ରହିବେ ଚୀନ ରାଷ୍ଟ୍ରପତି। ବିପୁଳ ସମର୍ଥନରେ ପାରିତ ହେଲା ସମ୍ବିଧାନ ସଂଶୋଧନ ପ୍ରସ୍ତାବ।
ସମୟ ଯାଇଛି ପ୍ରତିଦିନକୁ ଏଠି ରଖିବା। ଅଧିକ ଖବର ପାଇଁ ଆପଣ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।